କେନ୍ଦୁଝରରେ କାଳୀପୂଜାର ଭିନ୍ନ ରଙ୍ଗ। ଏହାକୁ କୃଷିଭିତ୍ତିକ ପର୍ବ ଭାବେ ପାଳନ କରନ୍ତି କୁଡୁମି ସମ୍ପ୍ରଦାୟର ଲୋକେ। ଏଥର ବି ଜାକଜମକରେ ଚାଲିଛି ଏହି ପର୍ବ। ପୂଜା ଆଗରୁ ମହିଳାମାନେ ଘରଦ୍ୱାର ସଫାସୁତୁରା କରିବା ସହ ଘରକୁ ଝୋଟି ଚିତାରେ ସଜାଇଥାନ୍ତି। ପୂଜାର ପ୍ରଥମ ଦିନକୁ ବାନ୍ଧନା ପର୍ବ ବା ଗୋବର୍ଦ୍ଧନ ପୂଜା କୁହାଯାଏ। ଏହି ଦିନ ଦେହୁରୀ ଗାଈ ଗୋଠରେ ଗାଁର ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରି କୁକୁଡ଼ା ବଳି ଦେଇଥାନ୍ତି। ତାପରେ ଏହି ସ୍ଥାନରେ ଏକ ଅଣ୍ଡା ରଖି ଗାଁର ସମସ୍ତ ଗାଈଗୋରୁଙ୍କୁ ମଡ଼ାଇଥାନ୍ତି। ଯାହାଙ୍କର ଗାଈ ସେହି ଅଣ୍ଡାକୁ ମାଡ଼ିଥାଏ, ତାଙ୍କୁ ବର୍ଷର ଭାଗ୍ୟବାନ ଚାଷୀ ଭାବେ ଗଣାଯାଏ।
ସମ୍ପ୍ରଦାୟର ବଡ଼ ପର୍ବ। ପ୍ରାୟତଃ ଆଜିକା ଦିନରେ ଏଇ ଯେଉଁ ପର୍ବ କହିଲେ ଯିଏ ଯୁଆଡ଼େ ଥିଲେ ବି ସମସ୍ତେ ଘରକୁ ପଳେଇ ଆସିଥାନ୍ତି ଏବଂ ସମସ୍ତେ କାଳୀ ପୂଜା ବୋଲି ପୂଜା କରନ୍ତି। ଆମେ କିନ୍ତୁ ବନ୍ଦାଣ ପର୍ବ ବା ହାତୀ ଲେଖା ପର୍ବ ବୋଲି କହୁ।
ହୁଏ ଗୋଠାଣ ପୂଜା ହୁଏ। ଗୋରୁମାନଙ୍କୁ ନେଇକି ଆମର ପୂଜା କରାଯାଏ। ମାନେ ଅଣ୍ଡା, ଚାଉଳ, ଧୂପ, ଦୀପକୁ ସେଠି ଠାଣେ ପୂଜା କରାଯାଇଥାଏ। ତାପରେ ଗୋରୁମାନଙ୍କୁ ସେଇଥିରେ ପ୍ରବେଶ କରାଯାଇଥାଏ। ଯେଉଁ ବଳଦଟି ସେଇଥିରେ ଅଣ୍ଡାକୁ ମାଡ଼ିଥାଏ, ତାକୁ କ'ଣ କରାଯାଏ, ତାଙ୍କ ଘରକୁ ଯାଇକି ଲୋକମାନେ ବିଭିନ୍ନ ପ୍ରକାର ପିଠାପଣା, ଭାତ ଫାତ କରିକି ଖାଇଥାନ୍ତି। ତାପରେ ଆମର ଦିୱାଲିଟା ଆମର 3 ଦିନ ମାହାନ୍ତମାନେ କରିଥାନ୍ତି।
ସେହିପରି ପର୍ବର ଦ୍ୱିତୀୟ ଦିନ ଲୋକେ ଗୋଶାଳାରେ ଗାଈଗୋରୁଙ୍କ ପୂଜାର୍ଚ୍ଚନା କରିଥାନ୍ତି। ପରେ ସମସ୍ତେ ଏକାଠି ହୋଇ ଢୋଲ ବଜାଇ ଖୁସି ମନାଇଥାନ୍ତି। ଲୋକବିଶ୍ୱାସ ଅନୁସାରେ ଏହି ପୂଜା ଦ୍ୱାରା ଗାଈଗୋରୁ ଭଲରେ ରୁହନ୍ତି ଓ ବର୍ଷ ସାରା ଗାଁରେ ଭଲ ଚାଷ ହୁଏ। ତୃତୀୟ ଦିନ ବା ବଳି ବନ୍ଦାଣରେ ଗାଁର ସବୁ ମହିଳା ଉପବାସ ରହି ସନ୍ଧ୍ୟାରେ ଗୋପୂଜା କରିଥାନ୍ତି। ପରେ ଏକାଠି ହୋଇ ଘର ଘର ବୁଲି ପିଠାପଣା ଖାଇବା ପରମ୍ପରା ରହିଛି। ଏହି ପର୍ବକୁ କୁଡୁମି ସମ୍ପ୍ରଦାୟର ଲୋକେ ହାତୀ ଲେଖେନ ଭାବେ ପାଳନ କରିଥାନ୍ତି।
କାଳୀ ପୂଜାଟାକୁ ଆମର ମାହାନ୍ତ ସମ୍ପ୍ରଦାୟର ଲୋକମାନେ ବାନ୍ଦଣା ପର୍ବ ବୋଲିକିରି କହୁ। ସେଇ ବାନ୍ଦଣା ପର୍ବର ମୁଖ୍ୟ ପ୍ରଥମ ଦିନ ହେଲା ଗୋଠ ପୂଜା, ଦ୍ୱିତୀୟ ଦିନ ଗୁହାଳ ପୂଜା, ତୃତୀୟ ଦିନ ଆମର ବୁଢ଼ୀ ବନ୍ଦଣା। ସମସ୍ତେ ମିଳିମିଶି ଏକାଠି ବସିକିରି ଖାଉ। ତାପରେ ଗାଁ ସାରା ଘରକୁ ଘର ବୁଲି ବୁଲି ଆମେ ଧିଙ୍ଗମାନି କରୁ, ଗୀତ ନାଚ କରୁ, ଏମିତି ମଉଜ ମଜଲିସ କରି ଆମର ସମସ୍ତଙ୍କର ମନକୁ ଏକତା କରି ରଖୁ।
ଓଡ଼ିଆଙ୍କ 12 ମାସରେ 13 ପର୍ବ, ଆଉ ସେଇ ଭିତରୁ କାଳୀପୂଜା ହେଉଛି ଏକ ସବୁଠାରୁ ନିଆରା ପର୍ବ, ଯାହାକୁ କେନ୍ଦୁଝର ଆଉ ମୟୂରଭଞ୍ଜ ଜିଲ୍ଲାରେ ଦେଖିବା ପାଇଁ ବେଶ କରିକି ମିଳେ। ଯଦି ଦେଖିବା କାଳୀପୂଜାକୁ କୁଡୁମି ସମ୍ପ୍ରଦାୟର ଲୋକମାନେ କେବଳ ଏକ ହାତୀ ଲେଖେନ ପରବ ଭାବେ ପାଳନ କରନ୍ତି। ପରମ୍ପରା ଅନୁସାରେ ସେମାନେ ମାଦଳ ବଜେଇ ମଧ୍ୟ ଏହାକୁ ବେଶ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି। ଏଠି ଏକ ମାହୋଲ ଭିନ୍ନ ରହିଥିବା ଦେଖିବା ପାଇଁ ମିଳିଛି। କେନ୍ଦୁଝରରୁ ରଶ୍ମିକାନ୍ତ ବେହେରା, ସପନା ପ୍ଲସ୍ ଟିଭି।